ନମସ୍କାର, ମୋ ନାଁ ଅଙ୍କିତା ବେହେରା। ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବାରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ। ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ବାରଙ୍ଗ ବ୍ଲକର ବିଭିନ୍ନ ଗ୍ରାମର ଲୋକମାନଙ୍କର ମୌଳିକ ସମସ୍ୟା ଏବଂ ସେମାନଙ୍କର ଅଭିଯୋଗକୁ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥିତ କରୁଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କର କ'ଣ କ'ଣ ସବୁ ଅଭିଯୋଗ ରହିଛି।
ଘର ହେଇପାରୁନି। 5-7 ଥର ଆସିଲି, ଫେରିକି ଗଲି। ଏମାନେ ଖାଲି ବାଧ୍ୟରେ ଡାକିଲେ। ଆମେ ଫେରି ଫେରିକି ତ ଯାଉଛି, 10 ଥର କିଏ ଯିବ? ଆମେ ଗରିବ ଲୋକ, ଆମେ ନିକିମା ହେଇକି ଆମେ କ'ଣ ସବୁବେଳେ ଯାଇପାରିବୁ? ଆମେ ତ ହେଇଛି 6-7 ଥର ଯାଇକି ଆସିଲୁ, ଘର ବି ହେଇପାରୁନି। ଆମେ ମାଟି ଝାଟି ଦେଇକି ଟିଣ ଖଣ୍ଡେ ପକେଇକି ରହିଛୁ। ସେଇ ଯେଉଁ ଅବସ୍ଥାରେ ଆପଣ ଦେଖିବେ ଯାଇକି, ତମେ ବି ଧୈର୍ଯ୍ୟ ଧରିପାରିବନି। ଆମର ପୁଅ 2ଟା ଆଉ ସ୍ୱାମୀ, ମୁଁ। ଆମକୁ ଘର ଖଣ୍ଡେ ଦେଲେ ଆମେ ରହିବୁ, ଆଉ ନହେଲେ କ'ଣ କରିବୁ? ଆମେ କେମିତି ଚଳିପାରିବୁ?
ଏଇ ଘର ପାଇଁ ଆସିଛି ଆଉ ଯାଇକି ଆଉ କିଛି କହିଲେନି, ରଖିଲେ ସବୁ କାଗଜପତ୍ର। ଏଇ ଦସ୍ତଖତ, ଏଇ କାଗଜଟା ଦେଇଛନ୍ତି। ଆସିବ ଘର, ଏଇ ଅନ୍ତୋଦୟରେ ଆସିଛି, ସେମାନେ ପାଇଛନ୍ତି। ଆଉ ଇନ୍ଦିରା ଆବାସ ଘର ଆସିନି। ସେମିତି ସିଲେଇ ପତ୍ର ଏମିତି କରୁଛି, ଭତ୍ତା ପାଏ। ଆଉ ଛପର ଘର ଅଛି। ମୁଁ କହିଲି ନା, ମୋର କିଛି ଘର ନାହିଁ, ମୋର ଘର ନାହିଁ, ମୋତେ ଗୋଟେ ଘର ଦିଅ, ମୁଁ କେମିତି ରହିବି?
ମଣ୍ଡଳୀ ପଞ୍ଚାୟତରେ କିଛି ଆଦିବାସୀ ଲୋକମାନଙ୍କର ଭୂମିଜନିତ ସମସ୍ୟା ଥିଲା, ଯେଉଁମାନେ କି ଭୂମି ପଟ୍ଟା ପାଇପାରୁନାହାନ୍ତି ଏବଂ ତା ଉପରେ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ତୁରନ୍ତ ତାଙ୍କର ଇନକ୍ୱାରି କରିକି ତାଙ୍କ ସମସ୍ୟାର ସମାଧାନ କରାଯାଉ। ଦ୍ୱିତୀୟତଃ, କିଛି ଲୋକଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁଟା ଅନଲାଇନ୍ ସାର୍ଟିଫିକେଟ୍ ନାହିଁ, ତାକୁ ତୁରନ୍ତ କେମିତି ସାର୍ଟିଫିକେଟ୍ ଦିଆଯିବ ସେଇଟା ବ୍ୟବସ୍ଥା କଲେ। ତା ସହିତ ବିଦ୍ୟୁତ ଜନିତ ବହୁତ ସମସ୍ୟା ଘଟୁଛି, ସେ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ବିଦ୍ୟୁତ ବିଭାଗକୁ ସେ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।
ଜମିବାଡ଼ି ରିଲେଟେଡ୍ ସମସ୍ୟା ବାରଙ୍ଗରେ ଯେହେତୁ ସେମି ଅର୍ବାନ ପପୁଲେସନ୍ ହେଇଗଲା ବେଶୀ ରହୁଛି, କିଛି ମାଇନର ମିନେରାଲ ରିଲେଟେଡ୍ ବି ଇସ୍ୟୁଜ୍ ଆସିଥିଲା, ଆମେ ତା ଉପରେ ଆକ୍ସନ୍ ନେଉଛୁ। ତାପରେ ବି କିଛି ଷ୍ଟକିଂ ବିକିଂ ଆରମ୍ଭ ହେଇଯାଇଛି ଏମିତି କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଏବେ ଷ୍ଟକିଂ ପାଇଁ ପରମିସନ୍ ଆଲାଉ କରିଦେଇଛି, ବଟ୍ ସେଟା ମାଇନିଂ ଅଫିସରରୁ ନେବା କଥା। ତ ଆମେ ଦେଖିବୁ ଯେଉଁ ଇଲିଗାଲ ବଗେରା ହେଇଛନ୍ତି ତାଙ୍କର ଦେଖିବା। ତାପରେ ପାନୀୟ ଜଳର ସମସ୍ୟା ଏ ଅଞ୍ଚଳରେ କିଛି କିଛି ଜାଗାରେ ବହୁତ ଆରମ୍ଭ ହେଇଯାଇଛି। ଆମେ ଅଲରେଡ଼ି ଟ୍ୟାଙ୍କର୍ସ ଡିପ୍ଲଏଡ୍ ଅଛନ୍ତି। ମିନି ମେଗା ବି ଏ ନେକ୍ସଟ ମନ୍ଥ ଜୁନ୍ ଏଣ୍ଡ ସୁଦ୍ଧା ଫଙ୍କସନିଂ ଆରମ୍ଭ ହେଇଯିବ।
ଆପଣମାନେ ଜାଣିଲେ, ପାଖାପାଖି 100 ଜଣ ଲୋକଙ୍କର ସମସ୍ୟା ଏବଂ ଅଭିଯୋଗ ପଞ୍ଜୀକୃତ ହୋଇସାରିଲାଣି। ସେମାନଙ୍କର ଅଭିଯୋଗ ଥିଲା ମୁଖ୍ୟତଃ ପାନୀୟ ଜଳ, ରାସ୍ତାଘାଟ ସମସ୍ୟା, ରାସନ କାର୍ଡ ସମସ୍ୟା, ଭତ୍ତା ସମସ୍ୟା ଏବଂ ଆଦିବାସୀମାନଙ୍କର ବିଭିନ୍ନ ଜମି ପଟ୍ଟା ସମସ୍ୟାକୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଥିଲେ ଏବଂ ଜିଲ୍ଲାପାଳ ସେମାନଙ୍କର ଅଭିଯୋଗକୁ ତୁରନ୍ତ ସମାଧାନ କରିଥିଲେ ଏବଂ ଅନ୍ୟ କେତେଟା ସମସ୍ୟା ଏବଂ ଅଭିଯୋଗକୁ ସେହି ବିଭାଗୀୟର ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାରଙ୍ଗରୁ ଅଙ୍କିତା ବେହେରାଙ୍କ ସହିତ ଗୌତମ ରାଉତ, କଳିଙ୍ଗ ଟିଭି।